ଏବେ ବି ସକ୍ରିୟ ଅଛନ୍ତି 30 ମାଓବାଦୀ। ଗତକାଲି ଏନକାଉଣ୍ଟରରେ ଦୁଇ ମାଓବାଦୀଙ୍କର ମୃତ୍ୟୁ ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଏଡିଜି ସଞ୍ଜୀବ ପଣ୍ଡା। ମାଓ ଦମନ ପାଇଁ ଅପରେସନ ଜାରି ରହିଛି। କନ୍ଧମାଳ ଜିଲ୍ଲା କରଡ଼ା ଜଙ୍ଗଲରେ ଗୁଳି ବିନିମୟ ଜାରି ରହିଛି। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଦୁଇ ନକ୍ସଲ ନିପାତ ହୋଇଛନ୍ତି। ଏବେ ବି ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। କନ୍ଧମାଳ ଜିଲ୍ଲା ସୀମାନ୍ତ ରାଇକିଆ ଥାନା ଅନ୍ତର୍ଗତ କରଡ଼ା ଜଙ୍ଗଲରେ ମାଓ ଗତିବିଧି ସୁରାଗ ପାଇ ଶୁକ୍ରବାର ରାତିରୁ ଏସ୍ଓଜି ଯବାନମାନେ ଅପରେସନ ଆରମ୍ଭ କରିଥିଲେ। ରବିବାର ସକାଳେ ନନ୍ଦାବାଲି ଜଙ୍ଗଲରେ 2 ଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା। ଯବାନଙ୍କ ସହ ମାଓବାଦୀଙ୍କର ମୁହାଁମୁହିଁ ହୋଇଥିଲା। ମାଓବାଦୀଙ୍କ ଗୁଳିଚାଳନା ପରେ ସୁରକ୍ଷା ବାହିନୀ ପାଲଟା ଜବାବ ଦେଇଥିଲେ। ଏନକାଉଣ୍ଟରରେ ଯୋଗେଶ ଓ ରତ୍ନା ନିହତ ହୋଇଥିଲେ। ଯୋଗେଶ କେକେବିଏନ୍ ସଂଗଠନର ଏରିଆ କମିଟି ମେମ୍ବର ଭାବରେ କାର୍ଯ୍ୟ କରୁଥିବା ବେଳେ ରତ୍ନା ପାର୍ଟିର ମେମ୍ବର ଥିଲେ। ପୁଲିସ ସେମାନଙ୍କ ନିକଟରୁ ଏକ AK-47 ଏବଂ ଏସ୍ଏଲ୍ଆର୍ ବନ୍ଧୁକ ଜବତ କରିଛି। ଏହି ଅପରେସନରେ ଏକାଧିକ ମାଓବାଦୀଙ୍କ ଶରୀରରେ ଗୁଳି ବାଜିଥିବା ସନ୍ଦେହ କରୁଛି ଗୁଇନ୍ଦା ବିଭାଗ। ମାଓବାଦୀଙ୍କ ବିରୋଧରେ ପୁଲିସ ଜାରି ରଖିଛି ଲଢ଼େଇ। ଆଜି ପୁଲିସ ରିଜର୍ଭ ପଡ଼ିଆଠାରେ ଏଡିଜି ସଞ୍ଜୀବ ପଣ୍ଡା, ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର, ଆଇଜି ଦୀପକ କୁମାର, ଡିଆଇଜି ଅଖିଳେଶ୍ୱର ସିଂ ଉପସ୍ଥିତ ରହି ପୁରା କମିଂ ଅପରେସନ ସମ୍ପର୍କରେ ଯବାନଙ୍କ ସହିତ ଆଲୋଚନା କରିଛନ୍ତି। ଆସନ୍ତା ମାର୍ଚ୍ଚ ସୁଦ୍ଧା ରାଜ୍ୟକୁ ମାଓ ମୁକ୍ତ କରିବା ଲକ୍ଷ୍ୟରେ ଚାଲିଛି ଅଭିଯାନ। କନ୍ଧମାଳ ପୁଲିସକୁ ମିଳିଛି ଚଳିତ ବର୍ଷର ପ୍ରଥମ ସଫଳତା। ଗତବର୍ଷ ଟପ୍ କ୍ୟାଡର ଗଣେଶ ଉଇକେ ସମେତ 8 ଜଣ ମାଓବାଦୀ ପୁଲିସ ଗୁଳିର ଶିକାର ହୋଇଥିଲେ। ଅନ୍ୟ 5 ଜଣ ଲାଲବାହିନୀ ସଦସ୍ୟ କନ୍ଧମାଳ ପୁଲିସ ନିକଟରେ ଆତ୍ମସମର୍ପଣ କରିଥିଲେ।
ରିଜର୍ଭ ଫରେଷ୍ଟ ରହିଛି, ସେଠି ଆମର ଜଏଣ୍ଟ ଅପରେସନ୍ ଚାଲିଥିଲା, ଯେଉଁଥିରେ 11ଟି ଏସ୍ଓଜି, 2ଟି ସିଆର୍ପିଏଫ୍ ଏବଂ ଗୋଟେ ଡିଭିଏଫ୍ ଟିମ୍ ଅପରେଟ୍ କରୁଥିଲେ। ଜଙ୍ଗଲ ପାଖରେ ପହଞ୍ଚିଲା ପରେ ଯେତେବେଳେ ମୁହାଁମୁହିଁ ହେଇଥିଲେ, ସେତେବେଳେ ପାଖାପାଖି 2 ଘଣ୍ଟା ଧରି ଗୁଳି ବିନିମୟ ହେଇଥିଲା ଏବଂ ଗୁଳି ବିନିମୟ ସରିଲା ପରେ ଯେତେବେଳେ ଆମର ଟିମ୍ ସର୍ଚ୍ଚ କରିଥିଲେ, ସେଥିରେ 2 ଜଣ ନକ୍ସଲଙ୍କର ଡେଡ଼୍ ବଡ଼ି ରିକଭର ହେଇଥିଲା। ଗୋଟିଏ AK-47 rifle UBGL ସହିତ ରିକଭର ହେଇଥିଲା ଏବଂ ଆଉ ଗୋଟେ SLR ବନ୍ଧୁକ ହେଇଥିଲା। ତା ସହିତ ଅନେକ ଆମୁନେସନ୍, ମ୍ୟାଗାଜିନ୍, କ୍ୟାମ୍ପ ସାମଗ୍ରୀ, ମେଡ଼ିସିନ, ୱାକିଟକି ଏସବୁ ଜିନିଷ ମଧ୍ୟ ରିକଭରି ହେଇଛି। ଆଉ ଇତିମଧ୍ୟରେ ସେ ଯେଉଁ 2 ଜଣ ମାଓଇଷ୍ଟ, ତାଙ୍କର ଆମେ ପରିଚୟ ପାଇସାରିଛୁ। ଜଣେ ସେଥିରୁ ହେଉଛନ୍ତି ମିଲିଟାରୀ ପ୍ଲାଟୁନର ଡେପୁଟି କମାଣ୍ଡର ଜଗେଶ, ତା ନାଁରେ 22 ଲକ୍ଷର ପୁରସ୍କାର ରହିଛି ଏବଂ ଅନ୍ୟ ତାଙ୍କ ଘର ହେଉଛି ସୁକୁମା। ଏବଂ ଅନ୍ୟ ଜଣେ ରହୁଛନ୍ତି ଯେଉଁ ଆଇଡେଣ୍ଟିଫାଇ ହେଇଛନ୍ତି, ତାଙ୍କ ନାଁ ହେଉଛି ରତ୍ନା, ତାଙ୍କ ଘର ମଧ୍ୟ ଛତିଶଗଡ଼ର ବିଜାପୁର ଅଞ୍ଚଳର। ତାଙ୍କ ଉପରେ 1,65,000 ଟଙ୍କାର ପ୍ରାଇଜ୍ ମଧ୍ୟ ରହିଛି। ଏବଂ ଗୋଟିଏ AK-47, ଗୋଟିଏ SLR, ତା ବାଦ 6ଟା UBGL grenade ମଧ୍ୟ ସିଜ୍ କରାଯାଇଛି। ଆଉ ଏମାନେ ପାଖାପାଖି 2021 ମସିହାରୁ ଲାଷ୍ଟ 5 ବର୍ଷ ଧରି କନ୍ଧମାଳ ଏରିଆରେ କାମ କରି ଆସୁଥିଲେ।